ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କୁ ଫେରାଦ ହେଲା ବିଜେପି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ଲାଗି ନିର୍ବାଚନ କମିଶନଙ୍କ ନିକଟରେ ଦାବି ରଖିବା ସହିତ ବିଭିନ୍ନ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରଚାର କରାଯାଉଛି, ଯାହାକି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଉଛି।
ସାମ୍ନାକୁ ଦେଖିକି କହିବେ ମ୍ୟାଡ଼ାମ୍, ଫ୍ରଣ୍ଟକୁ ଦେଖିକି କହିବେ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା। ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବା ଉଚିତ। କିନ୍ତୁ ଦୁଃଖର ବିଷୟ, ନବୀନ ବାବୁଙ୍କ ଶାସନରେ ନିର୍ବାଚନରେ ପଇସା ବଣ୍ଟାଯାଉଛି ଆଉ ବଳପୂର୍ବକ ଭୋଟ ନେବା ପାଇଁ ମଧ୍ୟ ପ୍ରରୋଚନା, ଲୋକମାନଙ୍କୁ ପ୍ରରୋଚନାର ଶିକାର ହେବାକୁ ପଡ଼ୁଛି। ଆଜି ଦୁଇଟି କମ୍ପ୍ଲେନ୍ ଆମେ ଆଣିଛୁ। ଗୋଟେ ହେଉଛି ଆପଣଙ୍କର କାକଟପୁରରେ ଜୋନ୍ ନମ୍ବର 7, ଯେଉଁଟା ହେଉଛି ଗୋଟେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ, ଛୋଟ ରାଣୀ ମହିଳା ମଞ୍ଚ କୁଣ୍ଡେଇ, ଯେଉଁଠିକି ମହିଳାମାନେ ଜୋର ଜବରଦସ୍ତ ମହିଳାମାନେ ଲୋକମାନଙ୍କୁ ଭୋଟ ନେବା ପାଇଁ ପଇସା ଦେଉଛନ୍ତି ଏବଂ ଜବରଦସ୍ତ ମଧ୍ୟ କରୁଛନ୍ତି। ଦ୍ୱିତୀୟଟି ହେଉଛି ଆପଣଙ୍କର ମାଲକାନଗିରିରେ, ମାଲକାନଗିରି ଜୋନ୍ ନମ୍ବର 3, ଆପଣଙ୍କର ସେଠାରେ ମଧ୍ୟ ପଇସା ପାଇଁ ଜବରଦସ୍ତ ପଇସା ବଣ୍ଟା ହେଉଛି, ଯାହାର ଭିଡ଼ିଓ ରେକର୍ଡ଼ିଂ ଅଛି, ବିଭିନ୍ନ ପ୍ରମାଣ ବି ଅଛି। ସେଠି ମଧ୍ୟ ଭୋଟ ପାଇଁ ଏ ପ୍ରକାର ଅନୈତିକ କାର୍ଯ୍ୟକଳାପ କରାଯାଉଛି, ଯେଉଁଟାକି ଦୁଃଖର ବିଷୟ। ଏବଂ ନିର୍ବାଚନ କମିଶନଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ ଆଣିଥିଲୁ ଏବଂ ତାଙ୍କର ଦୃଷ୍ଟି ଆକର୍ଷଣ କଲୁ, ସିଡି ବି ଦେଇଛୁ। ଆଶା କରୁଛୁ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରକୃତରେ ଗଣତନ୍ତ୍ରର ଜୟ ହେଉ, ଏ କଥା ମଧ୍ୟ ଆମେ ଆଶା ରଖୁଛୁ।
ଆପଣମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି, ଆପଣମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି, କିନ୍ତୁ ତାର ଉତ୍ତର କ'ଣ ପାଉଛନ୍ତି?
ଦେଖନ୍ତୁ, କିଛି
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।